ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା କ୍ଲାସ୍ 10 ଇଂଲିଶର ଆଉ ଗୋଟେ ଚାପ୍ଟର, ଯାର ନାଁ ହେଉଛି ସ୍କୁଲ୍ସ ଗୁଡ୍ ବାଏ। ସ୍କୁଲ୍ସ ଗୁଡ୍ ବାଏ କ'ଣ? ସ୍କୁଲରୁ ବିଦାୟ ନେବା। ଯେମିତି ତୁମମାନେ 10th class ପରେ ଏକ୍ଜାମ୍ ସରିଲା ପରେ, ତୁମ ରେଜଲ୍ଟ ବାହାରିଲା ପରେ ତୁମେ ସ୍କୁଲରୁ ବିଦାୟ ନେଉଛ ଆଉ ହାୟର ଷ୍ଟଡ଼ି ପାଇଁ ଯାଉଛ, ଯେମିତି କଲେଜରେ ପଢ଼ିବା ପାଇଁ, କିଏ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡ ନେଉଛି ପଢ଼ିବା ପାଇଁ। ସେମିତି ସ୍କୁଲ୍ସ ଗୁଡ୍ ବାଏରେ ରାଇଟର ଏଠି ଲେଖିଛନ୍ତି ସ୍କୁଲ ଛାଡ଼ିଲା ପରେ କ'ଣ କରିବା ଦରକାର ଆଉ କ'ଣ ନ କରିବା ଦରକାର। ଯେମିତି, "You are now about to leave school, and before you go, we desire to send you our best wishes." Writer କହୁଛନ୍ତି, you are now about to leave school, ତମେ ଏବେ କିଛି ସମୟ ପରେ ସ୍କୁଲରୁ ବିଦାୟ ନେବ। Before you go, we desire to send you our best wishes. ତୁମେ ଯିବା ପୂର୍ବରୁ ଆମେ ତୁମମାନଙ୍କୁ ଶୁଭକାମନା ଦେବୁ ଫ୍ୟୁଚର୍ ପାଇଁ। କାହାକୁ କହୁଛନ୍ତି? ଯେଉଁମାନେ ଷ୍ଟୁଡେଣ୍ଟ, 10th କ୍ଲାସ୍ର ଷ୍ଟୁଡେଣ୍ଟ, ଶୁଭକାମନା ଦେବାକୁ ଚାହୁଁଛୁ। ଫର୍ your future welfare, ତୁମ ଭବିଷ୍ୟତର ମଙ୍ଗଳ ପାଇଁ ଆମେ ଶୁଭକାମନା ଦେବାକୁ ଚାହୁଁଛୁ। ୱେଲଫେୟାର କହିଲେ କ'ଣ? ମଙ୍ଗଳ। Don't think that your education is finished. ତୁମେ 10th pass କରିସାରିଲା ପରେ ଭାବିଦିଅନି ଯେ ତୁମର ଶିକ୍ଷା ସମାପ୍ତ ହେଇଯାଇଛି। Success in life is not easily secured. ଜୀବନରେ ସଫଳତା ସହଜରେ ମିଳେ ନାହିଁ। ବହୁତ ସଂଘର୍ଷ କରିବାକୁ ପଡ଼େ, ବହୁତ କଷ୍ଟ କରିବାକୁ ପଡ଼େ। ଯେତେ ଲୋକ ଆଜି ପର୍ଯ୍ୟନ୍ତ ସଫଳତା ପାଇଛନ୍ତି, ସମସ୍ତେ ତାଙ୍କ ଜୀବନରେ ସଂଘର୍ଷ କରିଛନ୍ତି। It only comes to those who work hard and continue learning. Success କାହାକୁ ମିଳିଥାଏ? ସଫଳତା କାହାକୁ ମିଳିଥାଏ? ଯେଉଁମାନେ କଠିନ ପରିଶ୍ରମ କରନ୍ତି ଆଣ୍ଡ କଣ୍ଟିନ୍ୟୁ ଲର୍ଣ୍ଣିଂ, ଆଉ ପ୍ରତିଦିନ ପଢ଼ନ୍ତି, ଶିଖନ୍ତି, ସେମାନଙ୍କୁ ସଫଳତା ମିଳିଥାଏ। ବିନା ପରିଶ୍ରମରେ, ବିନା ଶିକ୍ଷାରେ କେବେ ସଫଳତା ମିଳିବ ନାହିଁ। Very soon you will require to choose a trade or profession. ତୁମେ 10th pass କରିଲା ପରେ ତୁମେ କିଏ ପାଠ ପଢ଼ିବ କିମ୍ବା କିଏ କୌଣସି ଚାକିରି କ୍ଷେତ୍ରକୁ ଯିବ ବୋଲି ରାଇଟର କହୁଛନ୍ତି। Choose with greatest care and avoid as far as you can any occupation that leads nowhere. ତୁମେ ଯେତେବେଳେ କୌଣସି ପ୍ରଫେସନ୍ ଚୁଜ୍ କରିବ, ସେ ସମୟରେ ତୁମକୁ ବହୁତ କେୟାରଫୁଲି ଭାବିବାକୁ ପଡ଼ିବ ଯେ ଏଇ ପ୍ରଫେସନ୍ଟା ମୁଁ ଚୁଜ୍ କଲେ ଏଥିରେ ସଫଳ ହେବି ତ, ଏଇଟା ମୋ ପାଇଁ ଠିକ୍ ପ୍ରଫେସନ୍ ତ, ସେଇଟା ନିହାତି ରୂପେ ଭାବିବା ଦରକାର ବୋଲି ରାଇଟର କହୁଛନ୍ତି। Work where that has the promise for an interesting and happy future. କ'ଣ ଲେଖା ହେଇଛି? Work where that has the promise for an interesting and happy future. ସେଇ ଯେ କାମଟା କର, ଯେଉଁ କାମଟା ତୁମେ କଲେ ତୁମର ଫ୍ୟୁଚରଟା ବହୁତ ସୁଖମୟ ହେବ ଆଉ ଇଣ୍ଟରେଷ୍ଟିଂ ହେବ, ସେଭଳି ପ୍ରଫେସନ୍ ଚୁଜ୍ କର ବୋଲି ରାଇଟର କହୁଛନ୍ତି। Do not hesitate to ask advice from one of your teachers. ଏବେ ମଣିଷ କାହାକୁ, ଯେଉଁ ଷ୍ଟୁଡେଣ୍ଟ ମାନେକୁ କିଏ ଆଡ଼ଭାଇସ୍ ଦେଇଥାନ୍ତି? ଟିଚର ମାନେ, ପ୍ୟାରେଣ୍ଟସ୍ ମାନେ। କିନ୍ତୁ ଜଣେ ଟିଚର ପାଠପଢ଼ା ବିଷୟରେ ଭଲ ଆଡ଼ଭାଇସ୍ ଦେଇପାରିବେ। ସେଥିପାଇଁ ନିଜ ଟିଚରଙ୍କୁ ପଚାର ଯେ ମୁଁ କେଉଁ ପ୍ରଫେସନକୁ ଗଲେ, କ'ଣ ପଢ଼ିଲେ ମୋର ଫ୍ୟୁଚରଟା ଭଲ ହେବ, ସେଇଟା ଟିଚରକୁ ପଚାରିବା ଦରକାର ବୋଲି ରାଇଟର କହୁଛନ୍ତି। Success in life depends largely on good health. ଜୀବନରେ ସକ୍ସେସଟା କାହା ଉପରେ ନିର୍ଭର କରେ? ଭଲ ସ୍ୱାସ୍ଥ୍ୟ ଉପରେ। ଯଦି ତୁମର ସ୍ୱାସ୍ଥ୍ୟ ଭଲ ନଥିବ, ତାହେଲେ ତୁମ ଜୀବନର କିଛି ମୂଲ୍ୟ ନାହିଁ। ସ୍ୱାସ୍ଥ୍ୟ, ମଣିଷ ଯଦି ସୁସ୍ଥ ରହିବ, ତାହେଲେ ତା'ର ମନ ପ୍ରଫୁଲ୍ଲିତ ରହିବ ଆଉ ଯେକୌଣସି କାମ କଲେ ସେ କାମଟା ଭଲ ରୂପେ ହେଇପାରିବ। ଯଦି ଆମର ସ୍ୱାସ୍ଥ୍ୟ ଭଲ ନାହିଁ, ତାହେଲେ ଆମେ ଲାଇଫରେ ପ୍ରସ୍ପର କରିପାରିବା ନାହିଁ। ସେଥିପାଇଁ ନିଜକୁ ସୁସ୍ଥ ରଖିବାକୁ ଚେଷ୍ଟା କର ବୋଲି ରାଇଟର କହୁଛନ୍ତି। Keep your body fit. ନିଜର ଶରୀରକୁ ଫିଟ୍ ରଖ, ଏକ୍ସରସାଇଜ କର, ଭଲ ଭଲ ଖାଇବା ଖାଅ, ଖାଦ୍ୟ ଉପଯୋଗୀ ଖାଦ୍ୟ ଖାଅ। ତାପରେ ସେ କ'ଣ କହୁଛନ୍ତି? Smoking and drinking alcohol, cigarette ଟାଣିବା, ମଦ ପିଇବା, ଏଗୁଡ଼ାକୁ ଆଭଏଡ଼ କର। କାରଣ They are the deadly enemy of health. ସେମାନେ ହେଉଛନ୍ତି ଶରୀର ପ୍ରତି ମାରାତ୍ମକ। କ'ଣ? ସ୍ମୋକିଂ ଆଉ ଡ୍ରିଙ୍କିଂ। କେତେ ପିଲା ଅଛନ୍ତି, ଗୁଟକା ଖାଉଛନ୍ତି, ବିଡ଼ି ଟାଣୁଛନ୍ତି, ସିଗାରେଟ୍ ଟାଣୁଛନ୍ତି, ମଦ ପିଉଛନ୍ତି। ତା ଦ୍ୱାରା କ'ଣ ହେଉଛି? ସେମାନେ ଅଳ୍ପ ବୟସରେ ହାର୍ଟ ଆଟାକ୍ କିମ୍ବା କ୍ୟାନ୍ସରରେ, ଷ୍ଟ୍ରୋକ୍ରେ ମରିଯାଉଛନ୍ତି, ହାର୍ଟ ଷ୍ଟ୍ରୋକ୍। ସ୍ମୋକିଂ ଆଉ ଡ୍ରିଙ୍କିଂ, ଗୁଟକା ଖାଇବା, ଏଇଟା ଯିଏ ଆଭଏଡ଼ କରିପାରିଲା, ତା ଲାଇଫରେ ନିଶ୍ଚିତ ସୁସ୍ଥ ରହିବ। କିନ୍ତୁ ଯଦି ତୁମେ ଛୋଟ ବୟସରୁ, 10th କ୍ଲାସ୍ରୁ, ବହୁତ ପିଲା ମୁଁ ଦେଖୁଛି ଯେଉଁମାନେ କି 10th କ୍ଲାସ୍ରୁ ସିଗାରେଟ୍, ଗୁଟକା, ମଦ ପିଉଛନ୍ତି, ତା ଦ୍ୱାରା ସେମାନେ ମାନସିକ ରୂପେ ଅସୁସ୍ଥ ହେଇଯାଉଛନ୍ତି। ତାଙ୍କ ଉପରେ ନିଶା କବ୍ଜା କରିଦେଉଛି। ତେଣୁ ଯଦି ତୁମେ ନିଜକୁ ଫିଟ୍ ରଖିବାକୁ ଚାହୁଁଛ, ତାହେଲେ ଏଇ ନିଶା ଦ୍ରବ୍ୟ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ରାଇଟର କହୁଛନ୍ତି। Above all, remember that your character is a priceless possession. ତାପରେ ରାଇଟର କହୁଛନ୍ତି, ମନେ ରଖ, ଚରିତ୍ର ବହୁତ ଇମ୍ପୋର୍ଟାଣ୍ଟ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ବଡ଼ ବଡ଼ କବିମାନେ ଲେଖିଛନ୍ତି ଯେ ତୁମର ଯଦି ବହୁତ ଗୁଣ ଅଛି, କିନ୍ତୁ ତୁମ ପାଖରେ ଚରିତ୍ର ଭଲ ନାହିଁ, ତାହେଲେ ସେ ଗୁଣର କିଛି ମୂଲ୍ୟ ନାହିଁ। ସେଥିପାଇଁ ନିଜକୁ ଚରିତ୍ରବାନ କର। ନିଜ ଚରିତ୍ରରେ କେବେ ଦାଗ ଲଗେଇ ଦିଅନି। Keep your character good. ନିଜର ଚରିତ୍ରକୁ ଭଲ ରଖ ବୋଲି ରାଇଟର କହୁଛନ୍ତି। ତାପରେ be kind and helpful to others who are weak and suffering. Writer କ'ଣ କହୁଛନ୍ତି ପିଲାମାନଙ୍କୁ ଯେ ପିଲାମାନେ, ତମେମାନେ ଯେତେ ଦୁଃଖୀ ଅଛନ୍ତି, ଯେଉଁମାନେ କଷ୍ଟ ପାଉଛନ୍ତି, ସେମାନଙ୍କ ପ୍ରତି ଦୟାଳୁ ହୁଅ, ସେମାନଙ୍କୁ ସାହାଯ୍ୟ କର। ତାଦ୍ୱାରା ତୁମ ଲାଇଫରେ ତୁମେ ସକ୍ସେସଫୁଲ୍ ହେଇପାରିବ। Avoid gambling in every form. Gambling କହିଲେ କ'ଣ? ଜୁଆ। ଜୁଆ ଖେଳିବା ଠାରୁ ଦୂରେଇ ରୁହ, କାରଣ ଜୁଆ ଖେଳିବା ଦ୍ୱାରା ମଣିଷ ବହୁତ ଅସୁବିଧାର ସମ୍ମୁଖୀନ ହେଇଥାଏ। ତେଣୁ ଜୁଆ ଖେଳିବାଟାକୁ ଆଭଏଡ଼ କର ବୋଲି ରାଇଟର କହୁଛନ୍ତି। In your leisure hours, avoid mere idling. Fill such hours with interesting hobbies, good books, with a sound mind. Good books. କ'ଣ ଲେଖା ହେଇଛି? ଯେଉଁ ସମୟରେ ତୁମେ ଖାଲି ବସୁଛ, ସେ ଟାଇମ୍ଟାକୁ କେମିତି ତୁମେ ଉପଯୋଗୀ କରିପାରିବ? ୱିଥ୍ ଇଣ୍ଟରେଷ୍ଟିଂ ହବିଜ୍। ନିଜ ଭିତରେ ହବି ଡେଭଲପ୍ କର। ହବିଜ୍ କ'ଣ? ଯେମିତି ଡ୍ରଇଂ କରିବା, ନ୍ୟୁଜ୍ ପେପର୍ ପଢ଼ିବା, ନ୍ୟୁଜ୍ ଶୁଣିବା, ଭଲ ଭଲ ସିରିଏଲ୍ ଦେଖିବା, ଯେଉଁ ସିରିଏଲ୍ ଯେଉଁଟା କି ତୁମକୁ ଭଲ ଶିକ୍ଷା ଦେଇପାରିବ। କେବଳ ଶୋଇ ରହିବା ଲିଜର ଟାଇମ୍ରେ ଠିକ୍ ନୁହେଁ ବୋଲି ରାଇଟର କହୁଛନ୍ତି। ସେହି ସମୟଟାକୁ ଭଲ ଭାବରେ ୟୁଜ୍ କରିବା ଦରକାର ବୋଲି ରାଇଟର କହୁଛନ୍ତି। With a sound mind in a sound body and a good character, good behavior required for good future. Writer କ'ଣ କହୁଛନ୍ତି? ତୁମ ମାଇଣ୍ଡଟା ସୁସ୍ଥ ରହିବା, ସାଉଣ୍ଡ ମାଇଣ୍ଡ କହିଲେ ସୁସ୍ଥ, ତୁମ ମାଇଣ୍ଡଟା ସୁସ୍ଥ ରହିବା ଦରକାର ଆଉ ତୁମ ଶରୀର ବି ସୁସ୍ଥ ରହିବା ଦରକାର। ତୁମର ଚରିତ୍ର ଭଲ ହେବା ଦରକାର ଆଉ ତୁମର ବ୍ୟବହାର ଅନ୍ୟମାନଙ୍କ ପ୍ରତି ଯଦି ଭଲ ଥିବ, ତାହେଲେ କ'ଣ ହେବ? ସେଇଟା ଗୋଟେ ଭଲ ଫ୍ୟୁଚର୍ ପାଇଁ ନିହାତି ଦରକାର ବୋଲି ରାଇଟର କହୁଛନ୍ତି। Be a good citizen of your nation. ନିଜ ଦେଶର ଏକ ଭଲ ନାଗରିକ ହୁଅ। ରାଇଟର 10th କ୍ଲାସ୍ର ଷ୍ଟୁଡେଣ୍ଟମାନେ ବିଦାୟ ନେବା ପୂର୍ବରୁ ଏଇ କଥା ତାଙ୍କୁ କହିଛନ୍ତି। ତୁମେ ଯଦି ଏଇ କଥା ଗୁଡ଼ାକୁ ଗ୍ରହଣ କରିବ, ତୁମ ଲାଇଫରେ ନିଶ୍ଚିତ ସକ୍ସେସଫୁଲ୍ ହେବ ବୋଲି ରାଇଟର କହୁଛନ୍ତି। ତ ଷ୍ଟୁଡେଣ୍ଟ, ଏଇଠି ସରିଲା ଆଜିର ଏଇ ଚାପ୍ଟର, ଯାହାର ନାଁ ଥିଲା ସ୍କୁଲ୍ସ ଗୁଡ୍ ବାଏ। ଆଶା କରୁଛି ତୁମକୁ ଏ ଚାପ୍ଟର ବହୁତ ଭଲ ଲାଗିଥିବ। ଏଭଳି ନୂଆ ନୂଆ ଚାପ୍ଟର, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।